ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆପଣଙ୍କର ଆଉ ଗୋଟେ notice Odisha Police State Selection Board Cuttack ତରଫରୁ ଦେଖିପାରୁଥିବେ, ଆପଣଙ୍କର ଆଉ ଗୋଟେ ନୋଟିସ୍ ଜାରି ହେଇଛି। ଆପଣମାନଙ୍କ ରିଟିନ୍ ଆଉ ଆପଣମାନଙ୍କର ରେଜଲ୍ଟକୁ ନେଇକରି ରେଜଲ୍ଟଟା ଏ ଯେଉଁ ମାନେ ନୋଟିସ୍ଟା ଆସିଛି। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଭଲ ଭାବରେ ବୁଝନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆଉ ଏପଟ ସେପଟ ସବୁ ଭିଡ଼ିଓ ଦେଖିକିରି ସମସ୍ତେ ଦେଖିଛନ୍ତି, ଅନ୍ୟ ସବୁ ଭିଡ଼ିଓ ସବୁ ଦେଖିଦେଉଛନ୍ତି କି ଆଜି ରେଜଲ୍ଟ ଆସିବ, ଆଜି ରେଜଲ୍ଟ ଆସିବ। ତ ତାହାର କିଛି ବି ମାନେ ଫାଇଦା ନାହିଁ। ସବୁ ଆଡ଼ୁ ସାଡ଼ୁ ବେଶୀ ମୁଣ୍ଡ ଟେନସନ୍ କରନ୍ତୁନି। ଆଉ ଆପଣମାନେ ଏପଟ ସେପଟ କମେଣ୍ଟ ବି କରନ୍ତୁନି। କାଲି ଆପଣମାନେ ମୁଁ କହିଥିଲି କି ଆପଣମାନଙ୍କର ଏଇସବୁ ପ୍ରୋବ୍ଲେମ୍ ହେଇଛି, ମୁଁ ସର୍ଟ ଲିଷ୍ଟ ହେଇନି, ଆପଣମାନଙ୍କର ବାକି ସବୁ ଡିଷ୍ଟ୍ରିକ୍ଟ ତିନି ଚାରିଟା ଡିଷ୍ଟ୍ରିକ୍ଟର ପେଣ୍ଡିଂ ରହିଛି। ମୁଁ ଆପଣମାନଙ୍କୁ ସଠିକ୍ ତଥ୍ୟ ଦେଉଛି କି ଆପଣମାନଙ୍କର ମାନେ ପେଣ୍ଡିଂ ରହିଯାଇଛି ତିନି ଚାରିଟା ଡିଷ୍ଟ୍ରିକ୍ଟର। ତ ଆପଣମାନେ ଜମାରୁ ବୁଝିଲେନି, କାଲି ଏପଟ ସେପଟ କମେଣ୍ଟ କଲେ, ମୁଁ ବାଧ୍ୟ ହେଇକରି କମେଣ୍ଟ ସେକ୍ସନ୍ ଅଫ୍ କରିଦେଲି। ତ ପିଲାମାନେ, ଭଲସେ ବୁଝନ୍ତୁ ମୁଁ କ'ଣ କହୁଛି କ'ଣ ନାହିଁ। ଆପଣମାନଙ୍କୁ ଆମେ ଆପଣମାନଙ୍କ ଯେଉଁ ରେଜଲ୍ଟ ଆସିବା କଥା କୁହାଯାଇଥିଲା, ଆପଣମାନଙ୍କର ୱେବସାଇଟ୍ ଆପଣଙ୍କର ଥିଲା କି 9/3/2023 ଦିନ ଆପଣଙ୍କର ସର୍ଟ ଲିଷ୍ଟ ହେଇଯିବ। ତ ଆପଣମାନେ ରେଜଲ୍ଟ ଆସିବ ବୋଲି ସମସ୍ତେ ଆଶା କରୁଥିଲେ। କିନ୍ତୁ ଯେହେତୁ ଆପଣଙ୍କର ସର୍ଟ ଲିଷ୍ଟ ଆସିଯିବ, ତ ଆପଣମାନଙ୍କୁ ଅବଭିୟସଲି ରେଜଲ୍ଟ ଆସିଲେ ବୋଲି ଭାବିବେ। କିନ୍ତୁ ତାହା ହେଇପାରିଲା ନାହିଁ, କାରଣ ବହୁତ ସାରା ଇସ୍ୟୁ ଚାଲିଛି। ତ ସେଇ ହିସାବରେ ଆପଣମାନଙ୍କର ଗୋଟେ ନୋଟିସ୍ ଜାରି ହେଇଛି। କ'ଣ ନୋଟିସ୍ଟା ଆପଣ ଭଲ ଭାବରେ ବୁଝନ୍ତୁ, ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆଉ ଏପଟ ସେପଟ କମେଣ୍ଟ କରନ୍ତୁ ନାହିଁ। ଆପଣଙ୍କର ଏଇଟା ଗୋଟେ ବୁଝି ନିଅନ୍ତୁ କ'ଣ ଆସିଛି କ'ଣ ନାହିଁ, ତା ବିଷୟରେ ମୁଁ କହୁଛି ଡିଟେଲ୍ସ। ଆରାମସେ ଭଲସେ ବସନ୍ତୁ ଆଉ ଭଲସେ ବୁଝନ୍ତୁ, ଆଉ ଜମାରୁ ଏପଟ ସେପଟ କମେଣ୍ଟ କରିବେନି। ତ ଦେଖନ୍ତୁ ପିଲାମାନେ, ଡେଟ୍ ଆପଣଙ୍କର ରହିଛି 9/3/2023, କାଲି ନୋଟିସ୍ଟା ଜାରି ହେଇଛି। କ'ଣ ଆପଣମାନଙ୍କର ଦେଖନ୍ତୁ, ତଳକୁ ମୁଁ କହୁଛି, ବୁଝନ୍ତୁ ଭଲ ଭାବରେ। 100 ତାର ନମ୍ବର ରହିଛି, ଲେଟର୍ ନମ୍ବର 103, SSB ତରଫରୁ ଆପଣଙ୍କ ଜାଣିଥିବେ। ତାପରେ ଓଡ଼ିଶା ପୋଲିସ ଷ୍ଟେଟ୍ ବୋର୍ଡ଼ କଟକ ଆପଣଙ୍କ ଯେଉଁଟା ରହିଲା, ତ ଏଇଟା ସେ ଆପଣମାନଙ୍କର ସେଇଟା ଏଇଠୁ ଆସିଛି। ତାପରେ ଦେଖନ୍ତୁ କ'ଣ ପାଇଁ ଏଇଟା ଲେଟର୍ଟା ହେଇଛି, କାହାକୁ ଲେଟର୍ଟା ହେଇଛି, ପ୍ରଥମେ ଶୁଣନ୍ତୁ। To the DCP headquarter Bhubaneswar, Cuttack, ଯେତେ ସବୁ ରହିଲା ଆପଣମାନଙ୍କର ଏହିପରି ସବୁ 35 ପୋଲିସ ଡିଷ୍ଟ୍ରିକ୍ଟ, ତ ସେମାନଙ୍କୁ ଏଟାକୁ ଲେଖା ହେଇଛି ଲେଟରଟା ସେମାନଙ୍କ ପାଇଁ। ଆପଣମାନଙ୍କ 35 ଡିଷ୍ଟ୍ରିକ୍ଟର DCP ମାନଙ୍କୁ ଏଟା ଜଣାଇଛି। ବୁଝିହେଲା? କ୍ଲିଅର? ଆପଣମାନଙ୍କୁ କାଲି ଗୋଟେ ପିଲା ଆମକୁ କମେଣ୍ଟ କରି କହୁଛି, ସାର୍, ଓଡ଼ିଶାରେ 35ଟା ଡିଷ୍ଟ୍ରିକ୍ଟ ଅଛି ବୋଲି ମୁଁ ଆଜି ଜାଣିଲି। 35ଟା ଡିଷ୍ଟ୍ରିକ୍ଟ ନାହିଁ, ଓଡ଼ିଶାରେ 30ଟା ଡିଷ୍ଟ୍ରିକ୍ଟ ଅଛି, କିନ୍ତୁ ଆପଣମାନଙ୍କର ପୋଲିସ ଡିଷ୍ଟ୍ରିକ୍ଟ 35ଟା ଅଛି। ବୁଝିହେଲା? କ୍ଲିଅର? ଆଉ କିଛି କମେଣ୍ଟ ଫମେଣ୍ଟ କରିବେନି ଏପଟ ସେପଟ। ତା ତଳକୁ ବୁଝନ୍ତୁ। ତ ପିଲାମାନେ, ଆପଣମାନଙ୍କୁ ଦେଖିବା ସବଜେକ୍ଟ କ'ଣ ଲେଖା ହେଇଛି? ରିକ୍ରୁଟମେଣ୍ଟ ଅଫ୍ କନଷ୍ଟେବଳ ସିଭିଲ୍ 2022। ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ହେଇଛି ଓଡ଼ିଶା ପୋଲିସର ସେ 2022ର, ଏଇଟା ସେ ସେଇ ହିସାବରେ ମେନସନ୍ କରିଛନ୍ତି, ସମସ୍ତଙ୍କୁ ଲେଟର କରିଛନ୍ତି କି 35 ଡିଷ୍ଟ୍ରିକ୍ଟର। ଏତିକି ବୁଝିଲା। ତାପରେ ତଳକୁ କ'ଣ ହେଇଛି ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି, ଭଲ ଭାବରେ ଶୁଣନ୍ତୁ। ତାପରେ ଭଲ ଭାବରେ ଯାହା ବି କରିବା କଥା କରିବେ, କିଛି ବି ଏପଟ ସେପଟ କମେଣ୍ଟ କରନ୍ତୁନି। ଲାଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ ଲାଷ୍ଟ ଯାଇ ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି, ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଇ। ଆଉ ଆପଣମାନେ ଏପଟ ସେପଟ ଭିଡ଼ିଓ ଦେଖିକିରି ସମସ୍ତେ କିଏ କ'ଣ କହୁଛନ୍ତି, ଆଜି କ'ଣ ରେଜଲ୍ଟ ଆସିବ, ସେସବୁରେ କିଛି ଭରସା କରନ୍ତୁ ନାହିଁ। ଆପଣମାନଙ୍କୁ 12 ତାରିଖ ଯାଇ କୌଣସି ବି ରେଜଲ୍ଟ ଆସିବାର ନାହିଁ। ଯାହା ବି ଆମକୁ ଆସିଛି ଅପଡ଼େଟ୍, ଆପଣମାନଙ୍କୁ ମୁଁ ସହିତ ସେୟାର କରୁଛି। 12 ତାରିଖ ଯାଏ ଦେଖନ୍ତୁ, 10ରୁ 12 ତାରିଖ ଯାଇ କିଛି ବି ମାନେ କିଛି ରେଜଲ୍ଟ ବାହାରିବନି। ଏତିକି ଭିତରେ ତାଙ୍କର କ'ଣ କାମ ହେବ। ତ ଶୁଣନ୍ତୁ କ'ଣ କ'ଣ ଲେଖା ହେଇଛି, ମୁଁ ଆପଣମାନଙ୍କୁ ଜଣାଉଛି। ବୁଝିପାରିଲେ? ଦେଖନ୍ତୁ, ଫାଷ୍ଟ କ'ଣ ଲେଖା ହେଇଛି? In visiting a reference to the subject cited above, some issue are notice in progressing of category wise result. ଆପଣମାନଙ୍କର ସେ କ'ଣ କହୁଛନ୍ତି? ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍ ରେଜଲ୍ଟ ହିସାବରେ ଆପଣମାନଙ୍କର କିଛି ଇସ୍ୟୁ ରହୁଛି। ତାଙ୍କର ଯେଉଁଟା କହୁଛନ୍ତି କି ସେ ଇସ୍ୟୁ ରହୁଛି, ଆପଣମାନଙ୍କର ଜାଣିପାରୁଥିବେ ତ, ଆପଣଙ୍କର ଚାରିଟା କ୍ୟାଟାଗୋରୀ ରହିଛି, SC, ST, UR ଆଉ SEBC ଆପଣମାନଙ୍କର ରହୁଛି। ତ ଚାରିଟା କ୍ୟାଟାଗୋରୀ ମାନେ ଆପଣଙ୍କର ପୁଅମାନଙ୍କର ଚାରିଟା ଅଛି ଆଉ ଝିଅମାନଙ୍କର ଚାରିଟା କ୍ୟାଟାଗୋରୀ। ତ କ୍ୟାଟାଗୋରୀ ହିସାବରେ ଆପଣମାନଙ୍କର ରେଜଲ୍ଟ ଆସିବ 35 ଡିଷ୍ଟ୍ରିକ୍ଟରେ, ଆଉ କେତେ କ'ଣ ମାର୍କ ଯିବ। ତ ଝିଅମାନଙ୍କର ଚାରିଟା କ୍ୟାଟାଗୋରୀ ରହିଲା, ପୁଅମାନଙ୍କର ଚାରିଟା କ୍ୟାଟାଗୋରୀ। ସେଇ ହିସାବରେ ଆପଣମାନଙ୍କର ଇସ୍ୟୁ ରହୁଛି, ଆପଣମାନଙ୍କର ପ୍ରୋବ୍ଲେମ୍ ରହୁଛି ଆପଣଙ୍କ ରେଜଲ୍ଟକୁ ନେଇକରି। ବୁଝିଲେ ଏତିକି? ତାପରେ କ'ଣ ଦେଖନ୍ତୁ, ବୁଝିବେ। To resolve the issue, service provider has been directed to make their technical team available at the office of State Selection Board Cuttack from 10/3/2023 to 12/3/2023। ତାପରେ କ'ଣ କହିଲେ? ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, ସେଇ ଇସ୍ୟୁକୁ ସଲ୍ଭ କରିବା ପାଇଁ ଆପଣମାନଙ୍କର ସେ କ'ଣ କରୁଛି, ଟେକ୍ନିକାଲ ଟିମ୍ ତାଙ୍କର ଯେଉଁମାନେ ରହିଛନ୍ତି ଟେକ୍ନିକାଲ ଟିମ୍, 10/3/2023 ଟୁ 12/3/23 ଯାଏ ଆପଣମାନଙ୍କର ଆସିବା ପାଇଁ ସେ ଅର୍ଡ଼ର ଦେଇଛନ୍ତି। ଏତିକି ପର୍ଯ୍ୟନ୍ତ ସେ ରହିବେ। ଆପଣଙ୍କର କେଉଁଠି? ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କଟକରେ ଆସିକି ସେମାନେ ରହିବେ। ଆଉ ଆପଣ ଯେଉଁଟା ଇସ୍ୟୁ ହେଉଛି, ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଇଟାକୁ ସେ ସଲ୍ଭ କରିବେ। ଏତିକି ବୁଝିହେଲା? ତାପରେ ଦେଖନ୍ତୁ, all the chairperson of district level, ଆପଣମାନେ ଯେତେ ସବୁ ଚେୟାରପର୍ସନ୍ ଅଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲରେ, ସେମାନଙ୍କୁ କ'ଣ କୁହାଯାଇଛି? ତାଙ୍କୁ ରିକ୍ୱେଷ୍ଟ କରାଯାଇଛି କି send their representative having knowledge of recruitment of process in the district to the office of the State Selection Board Cuttack along the pen drive containing scan answer OMR sheet data and the statement of roll number base absence. ଦେଖନ୍ତୁ, ଏପଟେ କ'ଣ କହିଲା? ଆପଣମାନଙ୍କର ଯେତେ ସବୁ ଅଛନ୍ତି ଆପଣଙ୍କର ଚେୟାରପର୍ସନ୍ ଡିଷ୍ଟ୍ରିକ୍ଟର, all the chairperson of district level selection board, ତାଙ୍କୁ ରିକ୍ୱେଷ୍ଟ କରାଯାଇଛି କି ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ଯେଉଁମାନଙ୍କ ନଲେଜ୍ ଅଛି ରିକ୍ରୁଟମେଣ୍ଟ ବିଷୟରେ, ରିକ୍ରୁଟମେଣ୍ଟ ପ୍ରୋସେସ୍ ବିଷୟରେ ଯେଉଁମାନଙ୍କର ନଲେଜ୍ ଅଛି।
ତ ସେମାନଙ୍କୁ ସେ କ'ଣ କହିଛି, ସେମାନଙ୍କୁ ଆପଣଙ୍କୁ ଓଡ଼ିଶା ମାନେ କଟକକୁ ଆସିବା ପାଇଁ କହିଛନ୍ତି କି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଠିକି ଟିକେ ସେମାନେ ହେଲ୍ପ କରିବେ ଆପଣଙ୍କ ରେଜଲ୍ଟକୁ ନେଇକରି। ଆଉ ଆପଣଙ୍କର ଯେଉଁଟା ରହିଲା କି ଆପଣଙ୍କର ବାକି ସବୁ OMR seat ଯେଉଁଗୁଡ଼ା ଡାଟାବେସ୍ ଗୁଡ଼ାକ, ସେଇଗୁଡ଼ାକ ସମସ୍ତ ଇଏକୁ ଆଣିବା ପାଇଁ ଅର୍ଡ଼ର ଦିଆହେଇଛି। ଆପଣଙ୍କର କେତେ କ'ଣ ଆବସେଣ୍ଟ ରହିଲେ, ଯେଉଁ ରୋଲ୍ ନମ୍ବର ଗୁଡ଼ାକ ଆବସେଣ୍ଟ ରହିଲେ, ସେସବୁକୁ ଆଣିବା ପାଇଁ ସେ ଆପଣମାନଙ୍କୁ ଅର୍ଡ଼ର ଦେଇଛନ୍ତି ପ୍ରତି ଡିଷ୍ଟ୍ରିକ୍ଟର ଆପଣଙ୍କ ଚେୟାରପର୍ସନମାନଙ୍କୁ। ଏତିକି ବୁଝିହେଲା। ତାପରେ ତଳକୁ ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି। Malpractice and other in Excel Word format pen drive enclose the schedule in the order to the proper final category wise shortlist candidate in the connection their recruitment of constable civil 2022। ବୁଝିପାରିଲେ ଏତିକି? ଲାଷ୍ଟ କ'ଣ ହେଲା? ଲାଷ୍ଟ ସେ କହୁଛନ୍ତି କି ଆପଣମାନେ ଏତେ ସବୁ ପେନ୍ ଡ୍ରାଇଭ୍ରେ ଯଦି ଆପଣମାନଙ୍କର ଯେଉଁ OMR ସିଟ୍ରେ ଯେଉଁ ଆପଣମାନଙ୍କର ରେଜଲ୍ଟ ଯେଉଁ ଦେଇଥିଲେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍, OMR ହିସାବରେ ଯେଉଁ ଆପଣଙ୍କର ପେନ୍ ଡ୍ରାଇଭ୍ରେ ଆପଣଙ୍କର ରେଜଲ୍ଟ ରହିଛି, ଖାତା ଦେଖାହେଇଛି ଆପଣମାନଙ୍କର ଯେଉଁଟା, ତ ସେଇଟା ଆପଣମାନଙ୍କ ପ୍ରତି ଡିଷ୍ଟ୍ରିକ୍ଟର ମାନେ DSP ଯେଉଁମାନେ ଅଛନ୍ତି, ତାଙ୍କ ପାଖରେ ଅଛି ସେଇଟାକୁ। ସେ ନେଇକି ଆଣିବା ପାଇଁ ଯଥାଶୀଘ୍ର ଆପଣମାନଙ୍କର ଓଡ଼ିଶା ପୋଲିସ ଯେଉଁ ଆପଣଙ୍କ ହେଡ଼କ୍ୱାର୍ଟର ରହିଛି କଟକରେ ଆଣିକି ଦେବା ପାଇଁ କହିଛନ୍ତି। ତ ପିଲାମାନେ, ବୁଝିଲା ଏତିକି? ମୁଁ ଏହାକୁ ଡିଟେଲ୍ ମାନେ ଆଗକୁ ଦେଖାଉଛି ଆପଣଙ୍କୁ, ପୁରା ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଦେଖେଇବି, ଟୋଟାଲ୍ ଭଲସେ ବୁଝିବେ। ଆପଣମାନଙ୍କୁ ଏଇଟା ପାରିବେ ତ ସ୍କ୍ରିନସଟ୍ ନେଇଯାଆନ୍ତୁ ଏଇଟାକୁ, ନୋଟିସଟାକୁ, ଆଉ ତାକୁ ଟ୍ରାନ୍ସଲେଟ୍ କରିକି ପଢ଼ନ୍ତୁ ଆଉ ବୁଝନ୍ତୁ କ'ଣ କ'ଣ ଲେଖା ହେଇଛି। ବୁଝିଲେ ଏତିକି ନା ଆଉଥରେ କହିବି କୁହନ୍ତୁ? ଆଉଥରେ କହିଦେଉଛି, ବୁଝିପାରୁଥିବେ। ବୁଝି ନ ପାରୁଥିବେ ଯେଉଁ ପିଲାମାନେ, ଫାଷ୍ଟ ଶୁଣନ୍ତୁ ଆଉଥରେ କ'ଣ କରାହେଇଛି। ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି ଆପଣଙ୍କ ରେଜଲ୍ଟକୁ କ୍ୟାଟାଗୋରୀ ୱାଇଜ୍ ରେଜଲ୍ଟ ନେବା ପାଇଁ, ଏତିକି ବୁଝିହେଲା। ତାପରେ ସେଇ ମାନେ ଯେଉଁ ଇସ୍ୟୁ ରହୁଛି, ପ୍ରୋବ୍ଲେମ୍ ରହୁଛି, ତାକୁ ସଲ୍ଭ କରିବା ପାଇଁ ସେ ଟେକ୍ନିକାଲ୍ ଟିମ୍କୁ ଡାକିଛନ୍ତି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କଟକକୁ। କେତେରୁ କେତେ? 10-3-2023 ଟୁ 12-3-2023। ଏତିକି ବୁଝିହେଲା। ତାପରେ ଯେଉଁମାନଙ୍କର ଆପଣ ଚେୟାରପର୍ସନ୍ ରହିଛନ୍ତି ଡିଷ୍ଟ୍ରିକ୍ଟର, ସେମାନଙ୍କୁ କୁହାଯାଇଛି କି ଆପଣମାନେ ଯେଉଁମାନଙ୍କର ନଲେଜ୍ ଅଛି ରିକ୍ରୁଟମେଣ୍ଟ ପ୍ରୋସେସ୍ ବିଷୟରେ, ସେମାନଙ୍କୁ ବି ସେ ଡକେଇଛନ୍ତି ଆପଣମାନଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କଟକକୁ ଏଲଙ୍ଗ there pen drive. ଯେଉଁମାନଙ୍କ ପେନ୍ ଡ୍ରାଇଭ୍ ସ୍କାନ୍ OMR sheet ଅଛି, ସେସବୁ ଧରିକି ଆସିବା ପାଇଁ ଆପଣମାନଙ୍କୁ କୁହାହେଇଛି କି ଯଥାଶୀଘ୍ର ଆସିକରି ଆପଣଙ୍କର ଆବସେଣ୍ଟ କେତେ ରହିଲେ, କେତେ କ'ଣ ପ୍ରେଜେଣ୍ଟ ରହିଲେ, OMR seat ଆପଣଙ୍କର ଯେଉଁ ରେଜଲ୍ଟ ଆସିଛି, ସେଇଟାକୁ ଆଣିବା ପାଇଁ ଯେତେ ଶୀଘ୍ର ଆଣିବେ, ସେତେ ଶୀଘ୍ର ସର୍ଟ ଲିଷ୍ଟ ହେବ ଆପଣଙ୍କର ୱେବସାଇଟ୍ରେ। ସେଇ ପାଇଁ ସେଟାକୁ ସେ ଡକେଇଛନ୍ତି। ଏତିକି ବୁଝିଲା। ବାକି ସବୁ ରହିଲା ଆପଣମାନଙ୍କର ଯେତେ ସବୁ ଆପଣଙ୍କର ଯେଉଁ ରହିଛି MS Excel word ଫର୍ମାଟ୍ରେ ଯେତେ ସବୁ ସର୍ଟ ଲିଷ୍ଟ ରଖାହେଇଛି ଆପଣମାନେ ପେନ୍ ଡ୍ରାଇଭ୍ରେ ସେଇଟା ଅଛି, ସେଇଟା ସେ ନେଇ ଆଣିବା ପାଇଁ କହିଛନ୍ତି। ଏତିକି ବୁଝିଲା, କ୍ଲିଅର୍। ତଳକୁ ଦେଖିବା, ଯେଉଁମାନେ ଯେଉଁଗୁଡ଼ା ଅଛି ଆପଣମାନଙ୍କର ଦେଖିପାରୁଥିବେ କେଉଁ କେଉଁ ଡିଷ୍ଟ୍ରିକ୍ଟର କେଉଁ ତାରିଖ ଦିନ ଆପଣମାନଙ୍କୁ ଦିଆହେଇଛି। ଏଇଟା କିଛି ରେଜଲ୍ଟ ଫେଜଲ୍ଟ କିଛି ନୁହେଁ, ଏମିତି କିଛି ଭାବିବେନି। ବୁଝିପାରିଲେ ପିଲାମାନେ? ତ ଦେଖନ୍ତୁ ଏଇଟା କ'ଣ ଲେଖା ହେଇଛି। ଆପଣମାନଙ୍କର ସିରିଏଲ୍ ନମ୍ବର 1, 2, 3 ଦିଆହେଇଛି। ନେମ୍ ଅଫ୍ the district ରହିଲା ଉପରେ, ତଳେ ଡେଟ୍ ଦିଆହେଇଛି। ଦେଖନ୍ତୁ, ଫାଷ୍ଟ ଦିନ ଯେଉଁ ଆଜିର ଡେଟ୍ରେ କଟକ, ଜଗତସିଂହପୁର, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ପୁରୀ, ଢେଙ୍କାନାଳ, ଅନୁଗୁଳ ଆଉ ଦେଓଗଡ଼, ଏଇ ଡିଷ୍ଟ୍ରିକ୍ଟର ଆଜି ସର୍ଟ ଲିଷ୍ଟ କରିବେ ଆପଣମାନଙ୍କ ରେଜଲ୍ଟ ଯେତେ ସବୁ ରହିଛି, OMR seat ଯେତେ ସବୁ ପେନ୍ ଡ୍ରାଇଭ୍ରେ ଆପଣମାନଙ୍କର ଯେଉଁ ଡାଟାବେସ୍ ଏକ୍ସେଲ୍ ଆଉ ୱାର୍ଡ଼ରେ ଯେଉଁ ସବୁ ଡାଟା ସେ ଯେଉଁ ରଖିଛନ୍ତି ରେଜଲ୍ଟଟା, ସେଇଟା ଆଣିକିରି ସେ ଡିପୋଜିଟ୍ କରିବେ ଆପଣମାନଙ୍କ କେଉଁଠି? କଟକରେ। ବୁଝିଲା ଏତିକି? ତାପରେ ଦେଖନ୍ତୁ, 2 ନମ୍ବର ଅଛି ଆପଣମାନଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ଝାରସୁଗୁଡ଼ା, ରାଉରକେଲା, SRP Rourkela, Rayagada, Sundargarh, Sambalpur ଆଉ ସୁବର୍ଣ୍ଣପୁର। ଏତିକି ଡିଷ୍ଟ୍ରିକ୍ଟ। ମାନେ ଦେଖନ୍ତୁ, ଗୋଟେ ଗୋଟେ ଯେତେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର କାମ ଭଲ। ସମସ୍ତ ଡିଷ୍ଟ୍ରିକ୍ଟ ଆସିଲେ ଏତେ ଭିଡ଼ ହେଇଯିବ, ସେଇଥିପାଇଁ ସେ ତିନି ଭାଗରେ ବିଭକ୍ତ କରିଦେଇଛି। ତିନିଟା ମାନେ 10, 11, 12 ତାରିଖ ଦିନ ସର୍ଟ ଲିଷ୍ଟ ହେବ ଆପଣମାନଙ୍କର ରେଜଲ୍ଟ ଆସିକି ତାଙ୍କର ଇଏରେ। ତ ସମସ୍ତଙ୍କୁ କିଛି ମାନେ ବ୍ୟସ୍ତ ହେବାର ନାହିଁ। ଆପଣମାନଙ୍କ ଏ ତିନିଟା ଡିଷ୍ଟ୍ରିକ୍ଟ ଦେଲା, ତିନିଟା ଡେଟ୍ ଦେଇଛି, 12 ତାରିଖ ଯାଇ ଆପଣଙ୍କର କାମ ଚାଲିବ। ଯେଉଁ ପ୍ରୋବ୍ଲେମ୍ ହେଉଛି କ୍ୟାଟାଗୋରୀ ୱାଇଜ୍ SC ST, ଆପଣଙ୍କର ଯେତେ ସବୁ ଚାରିଟା କ୍ୟାଟାଗୋରୀର ଆସିବ ରେଜଲ୍ଟ, ତ ସର୍ଟ ଲିଷ୍ଟ ହେଇଯିବ ଆପଣମାନଙ୍କର ୱେବସାଇଟ୍ରେ। ତ 12 ତାରିଖ ପରେ ଯାଇକି ଆପଣ ଭାବିବେ କି ରେଜଲ୍ଟ କେବେ ଆସିବ, କ'ଣ ନାହିଁ। ସେପରେ ଯାହା ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇବି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ସହିତ ମାନେ ଚ୍ୟାନେଲ୍ ସହିତ ନିଶ୍ଚୟ ଯୋଡ଼ିକି ରୁହନ୍ତୁ ଆଉ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ ରଖନ୍ତୁ, କାରଣ ସର୍ବପ୍ରଥମ ମୁଁ ଆପଣଙ୍କୁ ଭିଡ଼ିଓ ଛାଡ଼ି ମାନେ ଦେବି, ଆପଣମାନେ ଜାଣିପାରିବେ କେତେ କ'ଣ। ଆଉ ଜମାରୁ ବ୍ୟସ୍ତ ହୁଅନ୍ତୁ, ଆଡ଼ୁ ସାଡ଼ୁ କମେଣ୍ଟ ଜମାରୁ କରନ୍ତୁନି। ଆଉ ପିଲାମାନେ ଭଲସେ ରୁହନ୍ତୁ, ଆରାମସେ ଫିଜିକାଲ୍ ପାଇଁ ଟ୍ରାଏ କରନ୍ତୁ। ଆଉ ଏପଟେ ସବୁ ଭିଡ଼ିଓ ଦେଖିକି ଆଜି ବହୁତ ସାରା ଭିଡ଼ିଓ ମୁଁ ଦେଖିଛି କି ଆଜି ରେଜଲ୍ଟ ଆସିବ, 3 ଦିନ ରେଜଲ୍ଟ ଆସିବ ବୋଲି କହୁଛନ୍ତି। 10 ତାରିଖ, 11 ତାରିଖ ଅଧା ଆସିବ, 12 ତାରିଖ ଆସିବ। ଏମିତି କେବେ ବି ହୁଏନି ପିଲାମାନେ, ରେଜଲ୍ଟ ଏମିତି ଆସେନି। ଯେଉଁଦିନ ଆସିବ ଗୋଟେ ଡେଟ୍ରେ ହିଁ ଆସିବ, ପର୍ଟିକୁଲାର ଗୋଟେ ଡେଟ୍ ହିଁ ଫିକ୍ସ ହେବ। ସେ ହଉ କି 20 ତାରିଖ ହଉ କି ଆପଣମାନଙ୍କ 15 ତାରିଖ ହଉ, ଯାହା ବି ହଉ, ଗୋଟେ ଡେଟ୍ରେ ହିଁ ଆସିବ ଆପଣଙ୍କ ରେଜଲ୍ଟ। ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏହା ଥିଲା ଆପଣମାନଙ୍କ ନୋଟିସ୍, ତ ମୁଁ ଆପଣମାନଙ୍କୁ ଜଣାଇଲି। ତ ଆପଣମାନେ ଯଦି ଏଇଟା ଜାଣିବା ପାଇଁ ଚାହୁଁଛନ୍ତି କି ଆପଣ ଓଡ଼ିଆରେ କ'ଣ କ'ଣ ଲେଖା ହେଇଛି, ଏଟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ ଆଉ ଆପଣମାନେ ଦେଖନ୍ତୁ, ପୁରା ଟ୍ରାନ୍ସଲେଟ୍ କରିକି ପଢ଼ନ୍ତୁ ଓଡ଼ିଆରେ ଭଲସେ ଯଦି ବୁଝି ନ ହେଉଛି ତ। ଆଉ ତ ଆପଣମାନେ କରନ୍ତୁ। ତ ପିଲାମାନେ, ଏତିକି ଥିଲା ନୋଟିସ୍ଟା ମୁଁ ଆପଣଙ୍କୁ ଜଣାଇଲି। ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।